ମହମ୍ମଦ ଅଲି ଜିନ୍ନାଙ୍କୁ ଭାରତ ବିଭାଜନର ଦୋଷୀ କୁହାଯାଏ। ତେବେ ସେ ପାକିସ୍ତାନରେ କାଏଦା ଏ ଆଜମ ଭାବେ ପରିଚିତ। ସେହିଭଳି ତାଙ୍କର ମୁମ୍ବାଇ ସ୍ଥିତ ଜିନ୍ନା ହାଉସ୍କୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚା ରହିଥାଏ। ମୁମ୍ବାଇର ମାଲବାରରେ ଥିବା ଏ ବଙ୍ଗଳାଟିକୁ ଗୋଟିଏ ବର୍ଗ ଭାଙ୍ଗିଦେବାକୁ ସ୍ୱାଧୀନତା ପରଠାରୁ ଦାବି କରି ଆସୁଥିବା ବେଳେ ଆଉ ଗୋଟିଏ ବର୍ଗ ଏ ଐତିହ୍ୟ ସମ୍ପତ୍ତିର ବ୍ୟବହାର କରାଯାଉ ବୋଲି ଦାବି କରୁଛନ୍ତି। ଏବେ ଯାହା ଖବର ମିଳୁଛି, ବୈଦେଶିକ ମନ୍ତ୍ରାଳୟ ଏହାର ପୁନରୁଦ୍ଧାର ଯୋଜନା କରୁଛି। ଏବେ ବି ଏ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ବୈଦେଶିକ ମନ୍ତ୍ରାଳୟ ହାତରେ ରହିଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ଏ ଭବନକୁ ଡିପ୍ଲୋମାଟିକ୍ ଏନକ୍ଲେଭ୍ ଭାବରେ ସ୍ଥାପିତ କରାଯାଇପାରେ। ଏହା ସେହିପରି ହେବ ଯେପରି ଦିଲ୍ଲୀରେ ହାଇଦ୍ରାବାଦ ହାଉସ୍ ରହିଛି, ଠିକ୍ ସେହିପରି ମୁମ୍ବାଇରେ ଜିନ୍ନା ହାଉସ୍ ରହିବ। ଜିନ୍ନା ହାଉସ୍ର ଅସଲି ନାମ ସାଉଥ୍ କୋର୍ଟ। ତେବେ ଇଂରେଜ ଶାସନ କାଳରେ ଦେଶ ବିଭାଜନ ବେଳେ ଏହାକୁ ଜିନ୍ନା ହାଉସ୍ ବୋଲି ଲୋକେ କହିବା ଆରମ୍ଭ କରିଥିଲେ ଓ ସେବେଠାରୁ ଏହା ପ୍ରଚଳନ ହେଇ ଆସୁଛି। ଏହି ଘରକୁ ମହମ୍ମଦ ଅଲି ଜିନ୍ନା ନିଜେ ରହିବା ପାଇଁ 1936 ମସିହାରେ ବଡ଼ ମନରେ ତିଆରି କରିଥିଲେ। ହେଲେ ଦେଶ ବିଭାଜନ ଏଜେଣ୍ଡାରେ ସେ ଆଗକୁ ବଢ଼ିବା ପରେ ଏ ଘର ତାଙ୍କ ମନରୁ ପାଶୋରି ହୋଇଯାଇଥିଲା ଓ ଦେଶ ବିଭାଜନ ପରେ ଏହାକୁ ଭୌତିକ ରୂପେ ସେ ଛାଡ଼ି ଯାଇଥିଲେ। ତେବେ ତାଙ୍କ ଝିଅ ଦୀନା ବାଡ଼ିଆ ମୃତ୍ୟୁ ପର୍ଯ୍ୟନ୍ତ ଏ ଘରର ହକ୍ ପାଇବା ପାଇଁ ଭାରତୀୟ କୋର୍ଟମାନଙ୍କରେ ଜୋତା ଘୋଷାଡ଼ିଥିଲେ। ହେଲେ ଏହାର ହକ୍ ତାଙ୍କୁ ମିଳିପାରିନଥିଲା। 2018 ମସିହାରେ ଭାରତ ସରକାର ଏହି ଭବନଟିକୁ ବିଦେଶ ମନ୍ତ୍ରାଳୟକୁ ହସ୍ତାନ୍ତର କରିଥିଲେ। ତେବେ ଏହା ପୂର୍ବରୁ ଘରର ମାଲିକାନା ଭାରତ ସଂସ୍କୃତି ସମ୍ବନ୍ଧ ପରିଷଦ ନିକଟରେ ଥିଲା। ଜିନ୍ନା ଏହି ଘରଟିକୁ ସେତେବେଳେ 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଥିଲେ, ଯାହାର ଏବେକା ମୂଲ୍ୟ ପାଖାପାଖି 1500 କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ, କାରଣ ଏହା ମୁମ୍ବାଇର ସବୁଠୁ ଭଲ ଅଞ୍ଚଳ କୁହାଯାଉଥିବା ମାଲବାର ହିଲ୍ସରେ ରହିଛି। ଜିନ୍ନା ଏ ଘରକୁ ଇଟାଲୀୟ ଶୈଳୀରେ ନିର୍ମାଣ କରାଇଥିଲେ। ଏ ଘରର ନିର୍ମାଣ ପାଇଁ ସେ ଇଟାଲୀରୁ ମାର୍ବଲ ମଧ୍ୟ ମଗାଇଥିଲେ। ଇଂଲଣ୍ଡରୁ ଫେରିବା ପରେ ଜିନ୍ନା ଯେବେ ମୁମ୍ବାଇ ଆସିଲେ ଓ ମୁସଲିମ ଲିଗ୍ ଉପରେ ନିଜର ନିୟନ୍ତ୍ରଣ ସ୍ଥାପନ କଲେ, ସେତେବେଳେ ସେ ମୁମ୍ବାଇରେ ନିଜ ପାଇଁ ଘର ତୋଳିବା କଥା ଚିନ୍ତା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।